ଦେଖୁଛ ତ ମାନସ, ମଧୁଙ୍କୁ ଡିଭୋର୍ସ ଦେବାର ରେଜଲ୍ଟ। ମାନସ, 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 ଛାଡ଼ ଛାଡ଼ ଛାଡ଼, ଉଠ। ଆରେ ତମେ ଏସବୁ କି କାମ କରିବାରେ ଲାଗି ପଡୁଛ କହିଲ?
ଖୁଡ଼ି, ଆଉ କିଛି ଉପାୟ ବି ତ ନାହିଁ ନା, ମୋତେ କରିବାକୁ ପଡ଼ିବ। ଘରେ ଏତେ ଗୁଡ଼ାଏ ସ୍ତ୍ରୀ ଲୋକ ଅଛନ୍ତି, ତାପରେ ବି ମୋ ମାଆଙ୍କୁ କାମ କରିବାକୁ ପଡ଼ୁଛି। ମୁଁ ମୋ ମାଆଙ୍କୁ ଏତେ କଷ୍ଟରେ ଦେଖିପାରିବିନି।
ଆରେ କି ପାଗଳାମି ଇଏ! ଆରେ ଅପାଙ୍କୁ କାମ କରିବାକୁ ପଡୁଛି କାହିଁକି ନା ବଡ଼ ଅପା ଘରେ ନାହାନ୍ତି। ମୁଁ ଆଉ ମଙ୍ଗଳା ଅନ୍ୟ କାମ କରିବାରେ ଲାଗିଛୁ, ଆଉ ଭାରତୀଙ୍କର ତ ମୁଣ୍ଡ ବିନ୍ଧା ହଉଛି। ଏଭଳିଆ ସିଚୁଏସନରେ ଖାଲି ମଧୁ ହିଁ ଥାଆନ୍ତି। ଘରର ସବୁ କାମକୁ ସେ ଖୁସିରେ ଖୁସିରେ କରିଦିଅନ୍ତି, କିଛି ବି କମ୍ପ୍ଲେନ୍ କରନ୍ତିନି ସେ। କିନ୍ତୁ ତମେ ତ ମଧୁଙ୍କୁ ନୋଟିସ୍ ଦେଇସାରିଛ ନା। ମାନସ, ଏବେ ବି ଡେରି ହେଇନି। ମଧୁଙ୍କୁ ଡିଭୋର୍ସ ଦେଇଦେଲେ ତମେ କେବେ ବି ଖୁସିରେ ରହିପାରିବନି। ମୋ କଥା ମାନ, ସେ ନୋଟିସକୁ କ୍ୟାନସଲ୍ କରିଦିଅ।
ଏବେ ମୁଁ ବି ମାନସକୁ ଡିଭୋର୍ସ ନୋଟିସ୍ ପଠେଇବି।
ମଧୁ, ତୁ ସିଓର ତ?
ହଁ, ପୁରା ସିଓର। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ, ଆପଣ କ'ଣ ଡିଭୋର୍ସ କରିବାକୁ ଚାହୁଁଛନ୍ତି? ଆପଣ କ'ଣ ବାହାରେ ବୋର୍ଡ଼ ପଢ଼ିନାହାନ୍ତି? ମୁଁ କେବଳ ଡିଭୋର୍ସ କେସ୍ ହିଁ ହ୍ୟାଣ୍ଡେଲ୍ କରେ।
ଡିଭୋର୍ସ ପାଇବା କେତେ ପେନଫୁଲ୍ କଥା ଭାବିଲା ବେଳକୁ ହିଁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଯଦି ଆପଣ ଡିଭୋର୍ସ କେସ୍ କରିବାର ନାହିଁ, ପ୍ଲିଜ୍ ଆପଣ ଯାଇପାରନ୍ତି।
ହାଇ ଦିଦି।
ଆରେ ରୂପାଲି, ତମେ ଆସ, ବସ। ଆଚ୍ଛା, ଇଏ କ'ଣ ତମ ସାଙ୍ଗରେ ଆସିଛନ୍ତି?
ଆଜ୍ଞା। ଆକ୍ଚୁଆଲି ମଧୁ ବହୁତ ଡିଷ୍ଟର୍ବରେ ଅଛି, ସେଇଥିପାଇଁ ସେ କିଛି କହିପାରୁନି।
ନା ନା ମ୍ୟାଡ଼ାମ୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆମେ ଲୟର ମାନେ କାହିଁକି ଅଛୁ? ଆପଣମାନଙ୍କର ଟେନସନ୍କୁ ହାଲକା କରିବା ପାଇଁ। କିଛି ଡରିବାର ନାହିଁ। ସମସ୍ତଙ୍କ ଜୀବନରେ ଏମିତି କିଛି ହୁଏନି, ସେଥିପାଇଁ ଆପଣଙ୍କୁ ଟିକେ ନର୍ଭସ୍ ଲାଗୁଥିବ। ଆପଣ ଜମା ଡରନ୍ତୁନି। ଗୋଟେ ସେକେଣ୍ଡ, ମୁଁ ଫର୍ମଟା ଦେଉଛି, ଫିଲ୍ଅପ୍ କରିଦିଅନ୍ତୁ। ଏ ଫର୍ମଟା ନିଅନ୍ତୁ। ଏଥିରେ ଆପଣ ଯାହାକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି ତାଙ୍କ ନାଁ, ଘର ଆଡ୍ରେସ୍, ତାଙ୍କ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ସବୁ ଏଥିରେ ଫିଲ୍ଅପ୍ କରିଦେବେ। ନିଅନ୍ତୁ।
ଆକ୍ଚୁଆଲି ମଧୁ ଡିଭୋର୍ସ ନେବାକୁ ଚାହୁଁନି।
ମାନସ, ଚା ନିଅ।
ନାଇଁ ଖୁଡ଼ି, ମୁଁ ଚା ପିଇବିନି।
ମାନସ, ଟିକେ ଚା ପିଇଦିଅ।
ଖୁଡ଼ି, ମନା କଲା, ମୁଁ ଚା ପିଇବିନି।
ଚାଟା ମୋତେ ଦିଅ।
ମା, ଶୀଘ୍ର ଟିଫିନଟା ଆଣ।
ମାନସ, ମୋ କଥା ମାନ, ଆଉ ଥରେ ଟିକେ ଚିନ୍ତା କରି ଦେଖ।
ଧନ, ଧନ, ମୁଁ ତୋତେ କହିଦଉଛି, ତୁ କାହା କଥା ଶୁଣିବୁନି, ହେଲା? ହ୍ୟାଲୋ, ଏଇ ତୁ କ'ଣ ତାକୁ ଇଆଡ଼ୁ ସିଆଡ଼ୁ ପାଠ ପଢ଼ଉଛୁ କିଲୋ? ହଁ, ଯା, ସେପଟେ ବହୁତ କାମ ପଡ଼ିଛି, ଯା କାମ କରିବୁ ଯା। ଆସିଲା ପାଠ ପଢ଼େଇବାକୁ। ଶୁଣ ଧନ, ସେ ମଧୁ ପଟେ ସମସ୍ତେ ଅଛନ୍ତି, ହେଲେ ତୋ ପଟେ କେବଳ ତୋ ମା ଅଛି। ତୁ ଜମା ବ୍ୟସ୍ତ ହନି, ହେଲା?
ହଁ ମାନସ, ଆମେ ବି ତମ ସହିତ ଅଛୁ।
ଇଏ ତମେ କ'ଣ କହୁଛ?
ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଏ ନୋଟିସ୍ ପଠେଇଛନ୍ତି।
ସିଏ ତ ତମକୁ ଡିଭୋର୍ସ ନୋଟିସ୍ ଦେଇସାରିଛନ୍ତି, ତାହେଲେ ଆପଣ ଏ ଡିଭୋର୍ସକୁ ଅଟକେଇବା ପାଇଁ କାହିଁକି ଚାହୁଁଛନ୍ତି?
କାହିଁକି ନା ସଂସାର ଭାଙ୍ଗିଦେବା ବହୁତ ସହଜ, କିନ୍ତୁ ତାକୁ ଯୋଡ଼ି ରଖିବା ବହୁତ କଷ୍ଟ।
ଏସବୁ କହିବା ପାଇଁ ଭଲ ଲାଗେ, ରିଆଲିଟି କିଛି ଅଲଗା। ସ୍ୱାମୀ ଯେତେବେଳେ ଆପଣଙ୍କୁ ଡିଭୋର୍ସ ନୋଟିସ୍ ଦେଇସାରିଛନ୍ତି, ଆପଣ ବି ତାଙ୍କୁ ଗୋଟେ କଡ଼ା ରିପ୍ଲାଏ ଦେବା ନିହାତି ଦରକାର। ନିଅନ୍ତୁ, ଫିଲ୍ଅପ୍ କରନ୍ତୁ, ଆମେ ତାଙ୍କୁ ରିଟର୍ଣ୍ଣ ନୋଟିସ୍ଟା ଦେଇଦେବା।
ଆକ୍ଚୁଆଲି ମୋ ପାଖରେ କିଛି ଅଲଗା ଆଇଡ଼ିଆ ଥିଲା।
ଆପଣ କ'ଣ ମୋତେ ଏଠିକି ଆଇଡ଼ିଆ ଦେବା ପାଇଁ ଆସିଛନ୍ତି? ମୁଁ ଲୋକମାନଙ୍କୁ ଆଇଡ଼ିଆ ଦିଏ।
ଦିଦି, ତା କଥା ତ ଟିକେ ଶୁଣନ୍ତୁ।
ଓକେ, ଠିକ୍ ଅଛି, ଯାହା କହିବାର ଅଛି ଶୀଘ୍ର କୁହ, ମୋତେ ଫାଲତୁ କଥା ଶୁଣିବା ପାଇଁ ସମୟ ନାହିଁ। କି ବେକାର କଥା କହୁଛନ୍ତି? ଏମିତି କଲେ କିଛି ବି ହେବନି। ମୋ କ୍ୟାରିୟରରେ ଏମିତି କେସ୍ କେବେ ମୁଁ ହ୍ୟାଣ୍ଡେଲ୍ କରିନି।
ପ୍ଲିଜ୍ ମ୍ୟାଡ଼ାମ୍, ରୂପାଲି ଆପଣଙ୍କୁ ଦିଦି ଡାକୁଛି ନା, ଆପଣ ମୋର ବି ବଡ଼ ଭଉଣୀ ପରି। ଆପଣ ଆପଣଙ୍କ ସାନ ଭଉଣୀ ପାଇଁ ଏତିକି କରିପାରିବେନି? ମୁଁ ମାନୁଛି ଆଜି ପର୍ଯ୍ୟନ୍ତ ଆପଣ ଅନେକ ଡିଭୋର୍ସ କରିଛନ୍ତି, କିନ୍ତୁ ଆଜି ମୋ କଥା ମାନି ଗୋଟେ ଅଲଗା ଏକ୍ଜାମ୍ପଲ୍ ସେଟ୍ କରିପାରିବେନି?
ମାନସ, ଏଇ ନିଅ, ଟିକେ ଦହି ଖାଇଦିଅ।
ଓଫୋ ଇଶା, ତମେ ଏସବୁ କ'ଣ କରୁଛ?
ଏବେଠୁ ଅଭ୍ୟାସ କରିନିଅ ମାନସ, କୌଣସି ଇମ୍ପୋର୍ଟାଣ୍ଟ କାମରେ ତମେ ଯେତେବେଳେ ଘରୁ ବାହାରକୁ ଯିବ, ତମକୁ ମୋ ହାତରୁ ଦହି ଖାଇକି ଯିବାକୁ ପଡ଼ିବ।
ପ୍ଲିଜ୍ ଇଶା, ତମେ ଏଠୁ ଯାଅ, ଯାଅ ଏଠୁ।
ଧନ, କିଛି ଅସୁବିଧା ନାହିଁ। ତୁ ତା ହାତରୁ ନ ଖାଇଲେ କ'ଣ ହେଲା ବା, ମୋ ହାତରୁ ଖାଇଦେ। ଆଉ ମୋର ପୁରା ବିଶ୍ୱାସ, ତୁ ମୋ ହାତରୁ ଦହି ଖାଇକି ଗଲେ ଯୋଉ କାମରେ ଯିବୁ ପୁରା ସଫଳ ହେଇକି ଫେରିବୁ ବା। ନେ, ଆଗଲୁ ଆଗଲୁ। ଆଲୋ, କିଏ କଲ୍ କଲା ବା?
ମଧୁ କଲ୍ କରିଛନ୍ତି।
ହଁ ଧନ, ଧନ, ତା କଲ୍ କାଟିଦେ।
ପ୍ଲିଜ୍ ମା, କିଛି ଜରୁରୀ କାମ ଥିବ, ସେଇଥିପାଇଁ ସେ କଲ୍ କରିଥିବେ।
କହିଲି ନା, ତୁ ତା ସହିତ କଥା ହେଇପାରିବୁନି, ତା କଲ୍ କାଟିଦେ।
ମା, କିଛି ଜରୁରୀ କାମ ଥିବ।
ହଉ, ଠିକ ଅଛି, ତୁ କଥା ହବୁ, କିନ୍ତୁ ଜୋରରେ ଶୁଣେଇବୁ ଆମକୁ, ମୁଁ ଯେମିତି ଶୁଣିବି, ହେଲା?
ହଉ, ଠିକ୍ ଅଛି।
ଡିଭୋର୍ସ ନୋଟିସ୍ ତ ତମେ ପଠେଇଦେଲ ମାନସ, କିନ୍ତୁ ତାପରେ କ'ଣ ହବ ତାର ତମକୁ କିଛି ବି ଆଇଡ଼ିଆ ଅଛି? କ'ଣ ଭାବୁଛ ତମେ, ଏସବୁ ଏତେ ସହଜରେ ସରିଯିବ?
ମଧୁ, ମଧୁ, ତମେ ଇଏ କ'ଣ କହୁଛ?
ତମେ ମୋତେ ଡିଭୋର୍ସ ନୋଟିସ୍ ପଠେଇଲ ଆଉ ମୁଁ ଚୁପଚାପ ବସି କାନ୍ଦୁଥିଲି, ଏଇଆ ଭାବିଛ ନା ତମେ? ମୁଁ ସେମିତି କେବେ ବି ହବାକୁ ଦେବିନି।
ତମକୁ ଏବେ ମୋ ସାଙ୍ଗରେ ଗୋଟେ ଲଢ଼େଇ ଲଢ଼ିବାକୁ ପଡ଼ିବ।
ଦେଖିଲୁ, ଦେଖିଲୁ ଧନ, ଦେଖ ତ ସେଟାର କେତେ ସାହସ, ତୋ ସହିତ କେମିତିଆ କଥାବାର୍ତ୍ତା କରୁଛି। ସିଧା ସଳଖ ସେ ତୋତେ ଧମକ ଦଉଛି ଧନ।
ରିଲାକ୍ସ ମଧୁ, ସବୁ ଠିକ୍ ହେଇଯିବ। ତୋର ଏ ପ୍ଲାନ୍ ନିଶ୍ଚୟ ସକ୍ସେସଫୁଲ୍ ହବ।
ଧନ, ତୁ ତା ବିଷୟରେ କେତେ ଚିନ୍ତା କରୁଛୁ, ହେଲେ ସେଟାକୁ ଦେଖୁନୁ କେମିତି ତୋ ସହିତ କଥାବାର୍ତ୍ତା କରୁଛି। ଶୁଣ ଧନ, ଚାଲ ଆମେ ଓକିଲ ପାଖକୁ ଯିବା।
ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେ ଅର୍ଜେଣ୍ଟ କାମ ସରିଲା ପରେ ମୁଁ ଓକିଲଙ୍କ ପାଖକୁ ଯିବି।
କିଛି କାମ ଫାମ ନାହିଁ ବାବା, ଆଗ ଆମେ ଚାଲିଯିବା।
ମା, ମୁଁ ତମକୁ ମନା କଲି ନା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ତାପରେ ଯାଇ ଓକିଲଙ୍କ ପାଖକୁ ଯିବି। ମୁଁ ଆସୁଛି।
ମାନସ, ଏଇ ନିଅ ବ୍ୟାଗଟା।
Thank you.
ଇଶାଟା ଆମର କେତେ ଭଲ ଝିଅ ଲୋ, ମୋ ଧନର କେତେ ଯତ୍ନ ନଉଛି।
ଓଧ ସାଙ୍ଗରେ ଭୁଆଁ ବିରାଡ଼ି ବାଇ।
Excuse me sir, ଆମେ ପରେ ଆସିବୁ। ଆପଣଙ୍କର ନାକରେ କାନରେ ପେନ୍ ଗେଞ୍ଜା ସରିଲା ପରେ ଆମକୁ ଫୋନ୍ କରି ଡାକିଦେବେ।
ଆରେ, ଆପଣ କ'ଣ କହିବା କଥା କୁହନ୍ତୁ।
ଓକିଲ ବାବୁ, ଆପଣ ତ କହିଥିଲେ ମଧୁକୁ ନୋଟିସ୍ ପଠେଇଲା ପରେ ସେ ଡରିକି ଡିଭୋର୍ସ ଦେଇଦେବ, ହେଲେ ସେମିତି କିଛି ହେଲାନି। ସିଏ ଓଲଟି ମୋ ଧନକୁ କହୁଛି ଲଢ଼ିବ ବୋଲି।
ଆଁ, କେସ୍ ଲଢ଼ିବ? ଆପଣମାନେ ତା କଥା ଶୁଣିକି ଡରିଗଲେ।
ମୁଁ ଏମିତି ଖାଲିରେ ଡରୁନି ଓକିଲ ବାବୁ, ଆପଣ ତାକୁ ଜାଣିନାହାନ୍ତି, ସେ ବହୁତ ମାରାତ୍ମକ ଝିଅ।
ଆପଣ ତାକୁ ଦେଖିଲେ ଆପଣ ବି ଡରିଯିବେ। ସେ କ'ଣ କରିବ ଆପଣ ବି ଭାବି ପାରିବେନି।
ଶୁଣନ୍ତୁ, ଆପଣମାନଙ୍କୁ ସେ ନଚଉଛି ଆଉ ଆପଣମାନେ ବି ନାଚୁଛନ୍ତି। ଆରେ, ଏଇଟା ତାର ଗୋଟେ ଟ୍ରିକ୍। ଆକ୍ଚୁଆଲି ସିଏ ଆପଣଙ୍କ ସାଙ୍ଗେ ରହିବାକୁ ଚାହୁଁଛି।
ସତ?
ହଁ, ଏଇଥିପାଇଁ ସେ ସବୁବେଳେ ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆପଣ ଜମା ବି ଡରନ୍ତୁନି। ସିଏ ଥରେ କହିଲେ ଆପଣ ଦୁଇ ଚାରି ଥର କୁହନ୍ତୁ।
ବାବା,
କଣ ହେଲା? ତମେ ଠିକ ଅଛ ନା?
ଯାହା ଡର ଥିଲା ଶେଷରେ ସେଇଆ ହେଲା। ମାନସ ଏତେ ଭଲ ହେଇକି ବି ଘର ଲୋକଙ୍କ କଥାରେ ପଡ଼ି ସେ ଏମିତି କାମ କରୁଛନ୍ତି।
ତମେ ତ ଏମିତି କହୁଛ ଯେମିତି ଏସବୁ ଘଟଣା ଘଟିବ ବୋଲି ତମେ ଆଗରୁ କେବେ ଭାବି ବି ନଥିଲ। ଆମ ଆନିଭର୍ସରୀ ଦିନ କ'ଣ ସବୁ ହେଇଥିଲା ତମେ କ'ଣ ପୁରାପୁରି ଭୁଲିଗଲ?
ମାନସ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି ସେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ସେଇଥିପାଇଁ ମୁଁ ପ୍ରଥମରୁ କହୁଥିଲି ମଧୁକୁ ସେ ଘରକୁ ଯିବାକୁ ଦିଅନି, କିନ୍ତୁ ତମେ କ'ଣ ମୋ କଥା ଶୁଣିଲ ନା? ଏବେ ଦେଖିଲ ତ କ'ଣ ହେଲା? ମାନସ ହଉଛନ୍ତି ସେଇ ଭରଦ୍ୱାଜ ପରିବାରର ପିଲା, ତାଙ୍କ ପାଖରୁ ଆଉ କ'ଣ ଆଶା କରାଯାଇପାରେ?
ମା, ମାନସଙ୍କର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମାନସ ନା।
ଚୁପ୍, ତୁ ଏକଦମ ଚୁପ୍ ରହ। ମତେ ଆଉ ମାନସଙ୍କ ବିଷୟରେ କିଛି ବି କହିବା ତୋର ଦରକାର ନାହିଁ।
କିନ୍ତୁ ମା, ମାନସ ଭାଇ ଟିକେ ଅଲଗା ଟାଇପ୍ର ପିଲା। ସେ ତାଙ୍କ ପରିବାର ଲୋକଙ୍କ ପରି ନୁହନ୍ତି।
ଥାଉ, ମାନସଙ୍କ ପାଇଁ ତୋର ଓକିଲାତି କରିବା ଦରକାର ନାହିଁ।
ପୁରା ଭରଦ୍ୱାଜ ପରିବାରର ସବୁ ସଦସ୍ୟଙ୍କୁ ମୁଁ ଭଲ ଭାବରେ ଚିହ୍ନି ସାରିଛି।
ଦେଖ ସୁମ, ଏସବୁରେ କିଏ କେମିତି ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। କେବଳ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ ସେଇ କଥା ଭାବିବାକୁ ପଡ଼ିବ।
ମୁଁ ଭାବି ସାରିଛି, ଆମ ଝିଅକୁ ଆମେ ଫୁଲ୍ ସପୋର୍ଟ ଦେବା। ତା ମନୋବଳକୁ ଆମେ କେବେ ବି ଭାଙ୍ଗିବାକୁ ଦବାନି, କେବେ ନୁହେଁ।
ଆପଣ ଆପଣଙ୍କ ତରଫରୁ ଆର୍ଗୁମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। କୋର୍ଟକୁ ଏମିତି ପ୍ରସ୍ତୁତ ହୋଇଯିବେ ଯେମିତି ତାଙ୍କର ସବୁ ଆର୍ଗୁମେଣ୍ଟ ଖାରଜ ହେଇଯିବ।
ହଁ ହଁ, ଠିକ ଠିକ।
ହଁ ଆଜ୍ଞା, ଠିକ କଥା କହିଛନ୍ତି ଆପଣ।
ଆପଣମାନେ କିଛି ସାକ୍ଷୀ ଯୋଗାଡ଼ କରନ୍ତୁ। ଆପଣମାନଙ୍କର ସାକ୍ଷୀ କିଏ ଅଛନ୍ତି ତ?
ହଁ ହଁ, ଅଛନ୍ତି ନା। ମୁଁ ଅଛି, ଭାରତୀ ଅଛି, ଇଶା ଅଛି, ଆମ ପୁଅ ମନୁ ବି ଅଛି।
ଇଏ କି କଥା କହୁଛନ୍ତି? ମାନସ ବାବୁ କେମିତି ସାକ୍ଷୀ ହେଇପାରିବେ?
ଓକିଲ ବାବୁ, ଆମେ ତିନି ଜଣ ଅଛୁ ତ ହେଇଯିବ।
ଇଏ କି କଥା କହୁଛନ୍ତି ଆପଣ? ଏତେ ବଡ଼ ଘର, ମାତ୍ର 3 ଜଣ ସାକ୍ଷୀ? ମିଷ୍ଟର ଭରଦ୍ୱାଜ, ଆପଣଙ୍କର ସାକ୍ଷୀ ସଂଖ୍ୟା ଟିକେ ବଢ଼ାନ୍ତୁ।
କ'ଣ ଆଉ କହିବି ଆଜ୍ଞା, ସବୁ ତମ ଭାଗ୍ୟର ଦୋଷ। ସେ ଝିଅଟା ନା ଆମ ଘରର ସମସ୍ତଙ୍କୁ ଯାଦୁ କରିଦେଇଛି ବା। ମୋ ସ୍ୱାମୀ ଆଉ ମୋ ଝିଅ ତାରି ଗ୍ୟାଙ୍ଗରେ ସାମିଲ ଅଛନ୍ତି ବା, ଯେମିତି ଗୃହଭେଦୀ ବିଭୀଷଣ।
ଓକିଲ ବାବୁ, ମୋ ଶ୍ୱଶୁର ମାନେ ମାନସଙ୍କର ବଡ଼ ବାବା, ମୋ ସ୍ୱାମୀ ମାନେ ମାନସଙ୍କର ବଡ଼ ଭାଇ, ସେମାନେ ଅଛନ୍ତି ଆମ ପଟେ।
ହଁ ବା।
ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ଜାଣିନାହାନ୍ତି ମୋ ଶ୍ୱଶୁର କେତେ ମାରାତ୍ମକ ଲୋକ। ହଁ।
ଆରେ ବାह, ଭେରି ଗୁଡ୍। ସେମିତି ଲୋକ ହିଁ ମୋର ଦରକାର। ତାଙ୍କୁ ଆପଣମାନେ ଆପଣଙ୍କ ଗ୍ୟାଙ୍ଗରେ ସାମିଲ କରନ୍ତୁ। ଆଉ ଯିଏ ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ଏକଜୁଟ କରନ୍ତୁ। ଆପଣମାନେ ଏତିକି କାମ କରନ୍ତୁ, ଆଉ ବାକି କଥା କାଲି କହିବି।
ମାନସ, ତମେ ମୋଟେ ଡରନି, ଏ କେସ୍ ଆମେ ହିଁ ଜିତିବା।
ହେ ମା କଟକ ଚଣ୍ଡୀ ମାଲୋ, ସେଇଆ ହିଁ ହଉ ମା, ସେଇଆ ହଉ। ଈଶା ତମ ତୁଣ୍ଡ ସୁତୁଣ୍ଡ ହଉ।
Congratulations Manas.
ତମେ ଇଏ କ'ଣ କହୁଛ ମତେ?
ଫାଇନାଲି ତମେ ଡିଭୋର୍ସ ପାଇଁ ସବୁ ପ୍ରକାର ପ୍ରୋସେସିଂ ଆରମ୍ଭ କରିଦେଲ। ନିଅ, ଏଇ ମିଠା ଖା।
ପ୍ରୋସେସିଂ ତମେ ବି ତ ଆରମ୍ଭ କରିସାରିଛ ନା ମଧୁ? ତେଣୁ ଏ ମିଠା ମୁଁ ନୁହଁ, ତମେ ଖାଅ।
କିନ୍ତୁ ଆରମ୍ଭ ତ ତମେ କରିଥିଲ। ଡିଭୋର୍ସ ବିଷୟରେ ଭାବିବା, ଡିଭୋର୍ସ ପାଇଁ ନୋଟିସ୍ ପଠେଇବା, ଏଇସବୁ ମୁଁ ନୁହଁ, ତମେ ଆରମ୍ଭ କରିଥିଲ।
ମନୁ, ମନୁ ଧନ, ଏଠି ଗୋଟେ ଫର୍ମରେ ତୋ ଦସ୍ତଖତ ବାକି ରହିଯାଇଛି ବା।
ଆସୁଛି ମା।
ଭାଙ୍ଗିଯାଏ ହୃଦୟର ବାଲି ଘର ଝଡ଼ ପରି ଲାଗେ ଛାଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି କୋହକୁ ଛାତିରେ ସାଇତି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଆଖି ଯାଏ ଭିଜି।
ଜଗା ଭାଇ, ମୁଁ ଆଗକୁ ଯୋଉ ଷ୍ଟେପ୍ ନେବାକୁ ଯାଉଛି, ତୁ ସେଇଥିରେ କିଛି ବି ବାଧା ଦବୁନି, କାହିଁକି ନା ଯଦି ମୁଁ ସେଇଥିରେ ବି ଫେଲ୍ ହେଇଯିବି, ତାହେଲେ ମୋ ଡିଭୋର୍ସ ନିଶ୍ଚୟ ହେଇଯିବ। ମୁଁ କେବେ ବି ଚାହିଁବିନି ଯେ ମାନସଙ୍କଠୁ କି ଭରଦ୍ୱାଜ ପରିବାରଠୁ ଅଲଗା ହବା ପାଇଁ।
କ'ଣ ହଉଛି ସବୁ? କ'ଣ ହେଲା?
ଓକିଲ କହିଛନ୍ତି ଆମକୁ ସାକ୍ଷୀ ଯୋଗାଡ଼ କରିବାକୁ ପଡ଼ିବ। ମୁଁ ନା ଏଠି କିଛି ଲିଷ୍ଟ ଯୋଗାଡ଼ କରିଛି, ତୁ ଆକୁ ଭଲକି ଚେକ୍ କରିଦେ। ତୋର ଯିଏ ସାଙ୍ଗସାଥି, ଯିଏ ଅଫିସର ସାଙ୍ଗସାଥି ଯିଏ ବି ଥିବେ, ତାଙ୍କ ନାଁ ଏ ଲିଷ୍ଟରେ ଭଲକି ଗଣି ଗଣି କରି ଲେଖିଦେ, ହେଲା? ସାକ୍ଷୀ ଦରକାର ବା। ନେ ଧନ, ତୁ ଲେଖୁଥା, ମୋର ଜଣେ ବହୁତ କାମ ଅଛି, ମୁଁ ଆସୁଛି। ମୋ ଧନଟା।
ମଧୁ ବି କ'ଣ ତାଙ୍କ ସାକ୍ଷୀମାନଙ୍କ ଲିଷ୍ଟ ତିଆରି କରୁଥିବେ?
ମୋ ପାଇଁ ମୋ ସାକ୍ଷୀ କେବଳ ତୁ ଜଗା ଭାଇ। ମୋ ପାଇଁ ତୁ ସବୁ କିଛି। ମତେ ମୋ କାମରେ ସଫଳତା ଦେ, ସଫଳତା।